ସିଏ ଗୋଟେ କ୍ୟାଣ୍ଟିନ୍ ଖୋଲୁନାହାନ୍ତି। ତାଙ୍କର ଯେଉଁ ଏଠି ଭୁବନେଶ୍ୱର ଦଳ ଗୋଟେ କାର୍ଯ୍ୟାଳୟ ଖୋଲିକିରି ସେଠି ଗୋଟେ କ୍ୟାଣ୍ଟିନ୍ ଖୋଲନ୍ତୁ, 10 ଟଙ୍କାରେ ଖାଇବାକୁ ଦିଅନ୍ତୁ। ବିଜେଡ଼ି ଯଦି 80 ଟଙ୍କା ଦେଉଛି ଏବଂ ତାଙ୍କୁ ଲାଗୁଛି 50 ଟଙ୍କା ଦେବା କଥା, ସିଏ 5 ଟଙ୍କା ଦେଇକରି ଦେଉନାହାନ୍ତି, ମାଗଣାରେ ଦେଉନାହାନ୍ତି ଖାଇବାକୁ? କିଏ ମନା କରୁଛି କାହାକୁ? ମାନେ ୟା ଭଳିଆ ନିର୍ଲଜ ନିକୃଷ୍ଟ ରାଜନୀତି ଓଡ଼ିଶାରେ ଆଉ କେବେ ହେଇନଥିଲା କି ହେବ ନାହିଁ। ଯେ ଦଳୀୟ କର୍ମୀମାନଙ୍କ ପାଇଁ ଖୋଲା ହେଇଥିବା କ୍ୟାଣ୍ଟିନ୍କୁ ନେଇକରି ଯଦି ଆପଣ ରାଜନୀତି କରିବେ ଏବଂ ସାମ୍ବାଦିକ ସମ୍ମିଳନୀ କରିକି କହିବେ ଯେ ବିଜେପି କାଙ୍ଗାଳ, ବିଜେଡ଼ି କାଙ୍ଗାଳ ହେଇଗଲାଣି, ବାସ୍ତବରେ ବିଜେପି ନେତାମାନଙ୍କର ମାନସିକ କାଙ୍ଗାଳପଣ ଏଥିରେ ଦିଶୁଛି। ଯେ ମାନସିକ ସ୍ତରରେ ଯେତେବେଳେ ଆପଣ ଦେବାଳିଆ ହେଇଯାଆନ୍ତି, ଏଇ ସ୍ତରର ରାଜନୀତି କରନ୍ତି। ପ୍ରଥମ କଥା ହେଉଛି, ଯେଉଁମାନେ ବିଜେଡ଼ିର କ୍ୟାଣ୍ଟିନ୍କୁ ରେସ୍ତୋରାଁ ବୋଲି କହୁଛନ୍ତି, ସେମାନେ ପ୍ରଥମେ ନିଜ ଆଖିଟାକୁ ପ୍ରଥମେ ପରୀକ୍ଷା କରାଇବା ଦରକାର। ଏବଂ ଆପଣମାନେ ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଟିକେ ଆତ୍ମମନ୍ଥନ କରିବା ଦରକାର ଯେ ଗୋଟେ ରାଜନୈତିକ ଦଳରେ ଯେଉଁ କାର୍ଯ୍ୟାଳୟ ଅଛି, ସେଠି ଗୋଟେ କ୍ୟାଣ୍ଟିନ୍ ରହିବ। ତାକୁ ନେଇକରି ଯେଉଁ ବିଜେପି ନେତାମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନଙ୍କୁ ଲାଜ ଲାଗିବା କଥା। ମାନେ ୟା ଭଳିଆ ନିର୍ଲଜ ନିକୃଷ୍ଟ ରାଜନୀତି ଓଡ଼ିଶାରେ ଆଉ କେବେ ହେଇନଥିଲା କି ହେବ ନାହିଁ। ଯେ ଦଳୀୟ କର୍ମୀମାନଙ୍କ ପାଇଁ ଖୋଲା ହେଇଥିବା କ୍ୟାଣ୍ଟିନ୍କୁ ନେଇକରି ଯଦି ଆପଣ ରାଜନୀତି କରିବେ ଏବଂ ସାମ୍ବାଦିକ ସମ୍ମିଳନୀ କରିକି କହିବେ ଯେ ବିଜେପି କାଙ୍ଗାଳ, ବିଜେଡ଼ି କାଙ୍ଗାଳ ହେଇଗଲାଣି, ବାସ୍ତବରେ ବିଜେପି ନେତାମାନଙ୍କର ମାନସିକ କାଙ୍ଗାଳପଣ ଏଥିରେ ଦିଶୁଛି। ଯେ ମାନସିକ ସ୍ତରରେ ଯେତେବେଳେ ଆପଣ ଦେବାଳିଆ ହେଇଯାଆନ୍ତି, ଏଇ ସ୍ତରର ରାଜନୀତି କରନ୍ତି। ଏବଂ ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନେ ବି ସେଥିରେ ବାଇଟ୍ ଦେଉଛନ୍ତି। ଗୋଟିଏ ଦଳର କାର୍ଯ୍ୟାଳୟ, ସେଠିକି ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି, ସାମ୍ବାଦିକ ସମ୍ମିଳନୀ ହେଉଛି, ବିଭିନ୍ନ ମିଟିଂ ହେଉଛି। ତାଙ୍କର ଗୋଟେ କ୍ୟାଣ୍ଟିନ୍ ଅଛି। ଆଜି ତ ନୁହଁ, କ୍ୟାଣ୍ଟିନ୍ ତ ମୂଳରୁ ଅଛି। ଯେଉଁଦିନଠୁ ଶଙ୍ଖ ଭବନ ହେଲାଣି, ତା ପୂର୍ବରୁ ଯେତେବେଳେ ନଥିଲା ମଧ୍ୟ, ସେତେବେଳେ ମଧ୍ୟ ଗୋଟେ କ୍ୟାଣ୍ଟିନ୍ ଥିଲା ସେଠି। ରାଜନୈତିକ ନେତାମାନଙ୍କର ଘର, ରାଜନୈତିକ କାର୍ଯ୍ୟାଳୟରେ କ୍ୟାଣ୍ଟିନ୍ ରହିବନି, କେଉଁଠି ରହିବ? ବିଜେପି ଭିତରେ କ୍ୟାଣ୍ଟିନ୍ ନାହିଁ କି? ଯଦି ନାହିଁ, ପ୍ରଥମେ ତୁରନ୍ତ ଖୋଲନ୍ତୁ। ଏବଂ ମୁଁ କହିବି, ମୁଁ ବିଜେଡ଼ିର ନେତାମାନଙ୍କୁ କହିବି, ସେ ଜଗନ୍ନାଥ ପ୍ରଧାନଙ୍କୁ ପ୍ରତିଦିନ କ୍ୟାଣ୍ଟିନ୍ରୁ ଗୋଟେ ମିଲ୍ ପଠାଇ ଦିଅନ୍ତୁ। ଯେଉଁ କର୍ମୀମାନେ ଖାଇବେ, ସେମାନଙ୍କର ସେଇଟା ସମସ୍ୟା। 80 ଟଙ୍କାରେ ବିକ୍ରି ହେବ କି 800 ଟଙ୍କାରେ ବିକ୍ରି ହେବ, ବିଜେଡ଼ି କର୍ମୀମାନେ, କାରଣ ସେଇଟା ବିଜେଡ଼ି କର୍ମୀମାନଙ୍କ ପାଇଁ ହେଇଛି।
ବାହାର ଲୋକ ବି ଯାଇ ଖାଉଛନ୍ତି।
ଯିଏ ଯିବ ସେ କହିବ ଯେ ସେଇଟା ହେଉଛି ବିଜେଡ଼ିର କ୍ୟାଣ୍ଟିନ୍ ସେଇଟା। ଆପଣ ଧରନ୍ତୁ ଯାଇଛନ୍ତି, ଆପଣ ଯାଇକରି ସେଠି ଖାଇବେ। ଆପଣଙ୍କୁ ଯଦି ଖାଇବାକୁ ଇଚ୍ଛା ନ ହେବ, ବାହାରକୁ ଯିବେ। ଏବଂ 80 ଟଙ୍କାରେ ଦେବେ କି 50 ଟଙ୍କାରେ ଦେବେ କି ଟଙ୍କାକେରେ ଦେବେ, ସେଇଟା ସେମାନେ ନିଷ୍ପତ୍ତି ନେବେ ନା। ଆଉ ବିଜେପି ଅଫିସରେ କେତେ ଟଙ୍କାରେ ଆପଣ କ୍ୟାଣ୍ଟିନ୍ ଚଲେଇବେ, ଆପଣଙ୍କର କ୍ୟାଣ୍ଟିନ୍ ବାଲା ଏବଂ ଆପଣଙ୍କ ଭିତରେ ସେଇଟା ନିଷ୍ପତ୍ତି ହେବ। ମୁଁ ଯଦି ଦେଇପାରିବି ଖାଇବି, ନହେଲେ ଖାଇବିନି। କେଉଁଠି ଆସୁଛି କି ନ ଆସୁଛି, ବିଜେପିକୁ କେତେ ଟଙ୍କା ଆସିଛି, ଯେଉଁ 7,000 କୋଟି ଟଙ୍କା ଆସିଛି, ସେ ପଇସା ବିଷୟରେ ଟିକେ ହିସାବ ଦିଅନ୍ତୁ। ଜଗନ୍ନାଥ ପ୍ରଧାନ କୁହନ୍ତୁ ଯେ କେତେ ଟଙ୍କା ବିଜେପି ଓଡ଼ିଶାରୁ ପାଇଛି। ଏବଂ ଏଇଟା ଗୋଟେ କଥା ଯେ କେଉଁଠି କ୍ୟାଣ୍ଟିନ୍ ଖୋଲା ହେଇଛି, ତାକୁ ନେଇକରି ସାମ୍ବାଦିକ ସମ୍ମିଳନୀ ହୁଏ ଏବଂ ବିଜେପି ବିଜେଡ଼ି କଙ୍ଗାଳ ହେଇଗଲାଣି, ଖୁସି ହେଉନାହାନ୍ତି। ବିଜେଡ଼ି ପାଖରେ ପଇସା ନାହିଁ, ଲଢ଼ି ପାରିବନି, ସବୁ ଯାକ ବିଜେପି ହେଇଯିବ। ଜଗନ୍ନାଥ ପ୍ରଧାନ ତ ଜିତିଯିବା କଥା, ହାରିଲେ କାହିଁକି? ସିଏ ଗୋଟେ କ୍ୟାଣ୍ଟିନ୍ ଖୋଲୁନାହାନ୍ତି। ତାଙ୍କର ଯେଉଁ ଏଠି ଭୁବନେଶ୍ୱର ଦଳ ଗୋଟେ କାର୍ଯ୍ୟାଳୟ ଖୋଲିକିରି ସେଠି ଗୋଟେ କ୍ୟାଣ୍ଟିନ୍ ଖୋଲନ୍ତୁ, 10 ଟଙ୍କାରେ ଖାଇବାକୁ ଦିଅନ୍ତୁ। ବିଜେଡ଼ି ଯଦି 80 ଟଙ୍କା ଦେଉଛି ଏବଂ ତାଙ୍କୁ ଲାଗୁଛି 50 ଟଙ୍କା ଦେବା କଥା, ସିଏ 5 ଟଙ୍କା ଦେଇକରି ଦେଉନାହାନ୍ତି, ମାଗଣାରେ ଦେଉନାହାନ୍ତି ଖାଇବାକୁ? କିଏ ମନା କରୁଛି କାହାକୁ? ଆଉ ମାନେ ଓଡ଼ିଶାର ପ୍ରସଙ୍ଗ ନାହିଁ ଯେ କେଉଁ ରାଜନୈତିକ ଦଳର ଅଫିସରେ କେଉଁଠି କ୍ୟାଣ୍ଟିନ୍ ଅଛି, ତାକୁ ନେଇକରି ପ୍ରଶ୍ନ ପଚରା ହେବ, ତାର ଉତ୍ତର ଆମେମାନେ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।